ସଂସାରରେ କେବଳ ସୁଖ ପାଇବା କ'ଣ ସମ୍ଭବ ନୁହେଁ? ପ୍ରତ୍ୟେକ ଆତ୍ମାର ଲକ୍ଷ୍ୟ କେବଳ ସୁଖକୁ ପ୍ରାପ୍ତି କରିବା ପାଇଁ ହୋଇଥାଏ, ପରମାନନ୍ଦର ପ୍ରାପ୍ତି। କିନ୍ତୁ ଆମେ ସୁଖକୁ ନୁହେଁ, ସୁଖକୁ ପ୍ରଦାନ କଲାବାଲା ବସ୍ତୁକୁ ଏକତ୍ରିତ କରିବା ଜୀବନର ଉଦ୍ଦେଶ୍ୟ ମାନି ନେଉଛେ। ଏ ସମଗ୍ର ସଂସାର ମାୟା ଅଟେ, ସବୁକିଛି ଈଶ୍ୱରଙ୍କର ହୋଇଥାଏ। ଯେଉଁ ବସ୍ତୁକୁ ଆମେ ସୁଖର ସ୍ରୋତ ଭାବି ଆମେ ଏକତ୍ରିତ କରୁଛେ, ସେ ସବୁବେଳେ ରହିବ ନାହିଁ। ଯେଉଁ ବ୍ୟକ୍ତି ସତ୍ୟକୁ ଜାଣିଲା ପରେ ବି ଲୋଭର ପରିତ୍ୟାଗ କରେ ନାହିଁ, ତାକୁ ସଦୈବ ହରାଇବାର ଭୟ ରହିଥାଏ। ଆଉ ଯେଉଁ ବ୍ୟକ୍ତି ସତ୍ୟକୁ ଜାଣି ହିଁ ନାହାନ୍ତି, ଜାଣନ୍ତୁ ସେ ଅହଙ୍କାରରେ ଜିଉଁଛି। ଯାହା ଅହଙ୍କାର ଆଉ ଭୟ ଉପସ୍ଥିତ ରହିବେ ତ ସେଠି ସୁଖ କେମିତି ରହିପାରିବ? କାହାକୁ ଏ ଦୁଃଖ ହେଉଛି କି ତା ପାଖରେ କିଛି ନାହିଁ, ଆଉ ଯାହା ପାଖରେ ସବୁକିଛି ରହୁଛି ତାକୁ ଏ ଦୁଃଖ ଅଛି କି ପାଇବାକୁ ଆଉ କିଛି ଶେଷ ନାହିଁ। ସୁଖକୁ ଆମେ ସ୍ୱୟଂ ଆମ ଦୃଷ୍ଟିକୋଣରେ ପରିଭାଷିତ କରିଦେଉଛେ, ଯେଉଁଟାକି ବାସ୍ତବିକତା ଠାରୁ ବହୁତ ଭିନ୍ନ ହୋଇଥାଏ। ଏଥିପାଇଁ ଆବଶ୍ୟକ ହେଉଛି ଅନାସକ୍ତ ରହି ଆସକ୍ତିରୁ ହୀନ ହେବା ପାଇଁ ଆପଣଙ୍କୁ ପରର ଭେଦଭାବ ମିଟାଇବା ଆବଶ୍ୟକ ଅଟେ। ଆଉ ଇଏ ତେବେ ସମ୍ଭବ ହେବ ଯେବେ ଆମେ ସୁଖକୁ ବାହାରେ ନ ଖୋଜି ନିଜ ଭିତରେ ଖୋଜିବା। ଯେବେ ଆମେ ଯଥାର୍ଥକୁ ଚିହ୍ନିବା, ତାକୁ ସ୍ୱୀକାର କରିବା, ଆଉ ଏପର୍ଯ୍ୟନ୍ତ ଆମ ସୁଖକୁ ସାଂସାରିକ ତତ୍ତ୍ୱରେ ପରିଭାଷିତ ନ କରିଛେ, ସେ ପର୍ଯ୍ୟନ୍ତ ଆମେ ଏମିତି କରୁଥିବା, ଆମେ ବନ୍ଧନରେ ବାନ୍ଧି ଦେଇ ଯାଉଥିବା। ଯେବେ ଆମେ ସ୍ୱୟଂ ଆମ ଭିତରେ ହଜିବା ଆରମ୍ଭ କରିବା, ଆମର ମୁକ୍ତିର ମାର୍ଗ ସଦୈବ ଦେଖାଯାଉଥିବ। ଭୟ ଆମେ କେମିତି କାଢ଼ିବା ନିଜ ଭିତରୁ? ଭୟର ସ୍ରୋତ ହୋଇଥାଏ ଇଚ୍ଛା, ଇଚ୍ଛାର ସ୍ରୋତ ହୋଇଥାଏ ଇଚ୍ଛା। ପାଇବାର ଇଚ୍ଛା ହେବ ତ ହରାଇବାର ବି ଭୟ ହେବ। ଯଦି ବଞ୍ଚିବାର ଇଚ୍ଛା ହେବ ତ ମରିବାର ବି ଭୟ ହେବ। ଏଠି କେବଳ ସମଗ୍ର ସଂସାରରେ ଏ ଭୟରେ ଅଛନ୍ତି, କାରଣ ଇଚ୍ଛାରୁ ମୁକ୍ତି କେହି ବି ନାହାନ୍ତି। ଈର୍ଷା, ହିଂସା, ପରନିନ୍ଦା, ଷଡ଼ଯନ୍ତ୍ର ଯେମିତି ପାପ ଅଛି, ତା'ର ପ୍ରାୟଶ୍ଚିତ ହେଉଛି ଦୁଃଖ ଏବଂ କଷ୍ଟ ଭୋଗିବା ହିଁ ସମ୍ଭବ ହୋଇଥାଏ। ସେଥିପାଇଁ ଭୟ ବି ଶେଷରେ ଦୁଃଖର କାରଣ ହିଁ ବନିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଛୋଟ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ଉପରେ ପ୍ରେସ୍ କରିନେବେ ଆଣ୍ଡ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ରହୁଛି,